ଜନୈକା ନାବାଳିକାଙ୍କୁ ବିଦ୍ୟାଳୟ ଫାଟକ ନିକଟରୁ ଗାଡ଼ିରେ ଉଠାଇ ନେଇ ଯୁବକ ଥାନାରେ ଅଟକ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଜନୈକା ନାବାଳିକାର ବାପା ସିମୁଳିଆ ଥାନାରେ କରିଥିବା ଅଭିଯୋଗ ଅନୁଯାୟୀ, ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରୀ ଜଣକ ବିଦ୍ୟାଳୟର ବାର୍ଷିକ ଉତ୍ସବ ନିମନ୍ତେ ପ୍ରସ୍ତୁତି ପାଇଁ ବିଦ୍ୟାଳୟକୁ ଆସିଥିଲେ। ତେବେ ପ୍ରସ୍ତୁତି ସରିବା ପରେ ସାଙ୍ଗ ସହିତ ଘରକୁ ଫେରିବା ବେଳେ ଫାଟକ ନିକଟରୁ କାର ଚାଳକ ଯୁବକ ଜଣକ ଗାଡ଼ି ଭିତରକୁ ଟାଣି ଆଣି ଗାଡ଼ିକୁ ଦ୍ରୁତ ବେଗରେ ନେଇ ସେ ସ୍ଥାନରୁ ପଳାଇ ଯାଇଥିଲେ। ପରେ ଗ୍ରାମବାସୀମାନେ ଗାଡ଼ିକୁ ପିଛା କରି ଅଟକାଇ ଯୁବକ ଜଣକୁ ଉତ୍ତମ ମଧ୍ୟମ ଦେଇଥିଲେ। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଅଟକ ରଖି ତଦନ୍ତ କରୁଥିବାର ଜଣାଯାଇଛି। ତେବେ ପୋଲିସ ଏକ କଳା ରଙ୍ଗର କାରକୁ ମଧ୍ୟ ଜବତ କରିଥିବାର ଜଣାଯାଇଛି।